Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ କାଳିଆ ଯୋଜନା ମାନେ ଯେଉଁମାନଙ୍କର କରାହେଇଛି, ସେମାନଙ୍କର କାଳିଆ ଯେଉଁ ଛାତ୍ରବୃତ୍ତି ଗୋଟେ ବାହାରିଛି, ସେଇଟା କିପରି ଆପଣମାନେ ଆବେଦନ କରିପାରିବେ। ଯେମିତି ଆଗରୁ ପ୍ରେରଣା କରିକି ଆପ୍ଲାଏ ହେଉଥିଲା, ସେହିପରି ଭାବରେ କାଳିଆ ଛାତ୍ରବୃତ୍ତି ମଧ୍ୟ ଅନଲାଇନରେ ଆବେଦନ କରିପାରିବେ, ଯାହାକି ଶୁଭାରମ୍ଭ ଆଜିଠାରୁ ହେବାକୁ ଯାଉଅଛି, 9 ଅଗଷ୍ଟରୁ ହେବାକୁ ଯାଉଅଛି। ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରିପାରିବେ scholarship.odisha.gov.inରେ। ଆବଶ୍ୟକ ଯୋଗ୍ୟତା: ରାଜ୍ୟ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀ ଏମାନେ ଆପ୍ଲାଏ କରିପାରିବେ। ମୁଁ ଡିଟେଲ୍ସରେ ମଧ୍ୟ କହିଦେବି ଆପଣଙ୍କୁ, କୌଣସି ଅସୁବିଧା ନାହିଁ। କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭାଗ ଚାଷୀ ଓ ଭୂମିହୀନ କୃଷକ ପରିବାରଙ୍କୁ ସନ୍ତାନ ସନ୍ତତି ଏଇମାନଙ୍କୁ ଆପ୍ଲାଏ କରିବାକୁ ସୁଯୋଗ ରହିଅଛି। ଆଉ ହେଲ୍ପଲାଇନ୍ ନମ୍ବର ଆପଣଙ୍କ ସ୍କ୍ରିନ୍ ଉପରେ ରହିଅଛି, ଏଥିରେ ଫୋନ୍ କରିକି ଯାହା ବି ଡାଉଟ୍ ଥିବ ପଚାରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ବେନିଫିସିଆରୀ, କାଳିଆ ଯୋଜନା ବେନିଫିସିଆରୀ ଯେଉଁମାନେ ଥିବେ, ତାଙ୍କର ପିଲାମାନେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ'ଣ ରହୁଛି ନା BSc agriculture, BSc normal BSc, ତାପରେ ବିଏସ୍ସି କମ୍ୟୁନିଟି ସାଇନ୍ସ, ତାପରେ fisheries, forestry, horticulture, nursing, agriculture, BTech, BDS, BHMS, ITI, MBBS, polytechnics, B Plan, B Arch, D Pharma, DMLT, ଏସବୁ ପିଲା ଆପ୍ଲାଏ କରିପାରିବେ। ଏବଂ ଡକୁମେଣ୍ଟ ଯାହା, କ'ଣ ସବୁ ଡକୁମେଣ୍ଟ ଦରକାର ଯାହା ଆପ୍ଲାଏ କରିବା ପାଇଁ: Aadhaar card, identity proof, residential proof, farmer certificate, student educational certificates, passport size photograph, bank account details, valid mobile number ଆଉ ଯେଉଁ କାଳିଆ ଯୋଜନାର ବେନିଫିସିଆରୀ ଡକୁମେଣ୍ଟ। ତ ଏଇସବୁ ଦରକାର ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ। ମୁଁ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇକି ଆପ୍ଲାଏ କରିପାରିବେ। ଯଦି କୌଣସି ଅସୁବିଧା ହୁଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ କିପରି ଆପ୍ଲାଏ କରିହେବ ସେ ନେଇ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ thank you so much ଭିଡ଼ିଓଟିକୁ ଦେଖିଥିବାରୁ।